ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଏଣିକି ଇଚ୍ଛୁକଙ୍କୁ ମିଳିବ ବିଦ୍ୟୁତ ଉପରେ ସବସିଡି। ଦିଲ୍ଲୀ ସରକାର ବିଦ୍ୟୁତ ଉପଭୋକ୍ତାଙ୍କ ନିମନ୍ତେ ସବସିଡି ପ୍ରଦାନ ନିମନ୍ତେ ଏକ ଯୋଜନା ଆଣିଛନ୍ତି। ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଥିବା ଲୋକଙ୍କୁ ଆସନ୍ତା ଅକ୍ଟୋବର 1 ତାରିଖରୁ ବିଦ୍ୟୁତ ସବସିଡି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ଦିନ ଘୋଷଣା କରିଛନ୍ତି। ଏବେ ଦିଲ୍ଲୀ ଉପଭୋକ୍ତା ମାସକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର ବାବଦ ବିଲ୍ ପଇଠ କରୁନଥିବା ବେଳେ 201ରୁ 400 ୟୁନିଟ୍ କଲେ 800 ଟଙ୍କା ଛାଡ଼ ପାଉଛନ୍ତି। ତେବେ ଏହି ସ୍କିମ୍ରେ ସବସିଡି ଚାହୁଁଥିବା ଲୋକଙ୍କୁ ହିଁ ଏଣିକି ସୁବିଧା ମିଳିବ ବୋଲି କେଜରିୱାଲ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ନିଜ ଦୋକାନରୁ ବହି କିମ୍ବା ୟୁନିଫର୍ମ କିଣିବାକୁ ବାଧ୍ୟ କରିପାରିବେନି ଘରୋଇ ସ୍କୁଲ। ଦିଲ୍ଲୀ ସରକାର ଘରୋଇ ସ୍କୁଲକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଦିଲ୍ଲୀର ଘରୋଇ ବିଦ୍ୟାଳୟଗୁଡ଼ିକ ସେମାନଙ୍କ ଦୋକାନରୁ ବହି କିମ୍ବା ୟୁନିଫର୍ମ କିଣିବାକୁ ବାଧ୍ୟ କରିପାରିବେ ନାହିଁ। ଏହାକୁ ନେଇ ଗୁରୁବାର ଦିନ ଏକ ସରକାରୀ ଆଦେଶ ଜାରି କରାଯାଇଛି। ଉକ୍ତ ଆଦେଶରେ କୁହାଯାଇଛି ଯେ ଯଦି କୌଣସି ସ୍କୁଲ ଏଭଳି କରୁଥିବାର ଦେଖାଯାଏ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, ଗୁରୁବାର ଦିନ ମନୀଷ ସିସୋଦିଆ ଟ୍ୱିଟ୍ କରି କହିଛନ୍ତି ଯେ ଦିଲ୍ଲୀର ଘରୋଇ ବିଦ୍ୟାଳୟଗୁଡ଼ିକ ପିତାମାତାଙ୍କୁ ନିଜ ଦୋକାନରୁ ବହି କିମ୍ବା ୟୁନିଫର୍ମ କିଣିବାକୁ ବାଧ୍ୟ କରିପାରିବେ ନାହିଁ। ପ୍ରତ୍ୟେକ ବିଦ୍ୟାଳୟ ପକ୍ଷରୁ ଆଖପାଖରେ ଥିବା ଅତିକମରେ 5ଟି ଦୋକାନର ତାଲିକା ପ୍ରକାଶ କରିବାକୁ ପଡ଼ିବ, ଯେଉଁଠାରୁ ବହି ଓ ୟୁନିଫର୍ମ କିଣାଯାଇପାରିବ। ତେବେ ଏହି ନିର୍ଦ୍ଦେଶକୁ ଅବମାନନା କରୁଥିବା ବିଦ୍ୟାଳୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିସୋଦିଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସିସୋଦିଆଙ୍କ ଟ୍ୱିଟ୍ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ନୂଆ ସେସନ୍ ପାଇଁ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ରାଜ୍ୟବାସୀଙ୍କୁ ଗୁରୁବାର ଦିନ ସୂଚନା ଦେଇଛନ୍ତି। ତେବେ ବାତ୍ୟା ହେବ କି ନାହିଁ, ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବ। ତେବେ ଏହି ସୂଚନା ପରେ ଏହାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ତେବେ ବାତ୍ୟା ମୁକାବିଲା ପାଇଁ ଗୁରୁବାର ଦିନ 18 ଜିଲ୍ଲାର ଜିଲ୍ଲାପାଳ, ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ଙ୍କ ସହ ଆଲୋଚନା କରାଯାଇଛି। ତେବେ 17ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍, 175ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଛନ୍ତି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ରୁଷିଆକୁ ଶସ୍ତାରେ ତୈଳ ଦେବାକୁ ଦାବି କଲା ଭାରତ। ଗତ 2 ମାସ ହେଲାଣି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ଏହି ଆକ୍ରମଣ ଯୋଗୁଁ ସମସ୍ତ ପଶ୍ଚିମ ଦେଶ ରୁଷିଆକୁ ବିରୋଧ କରିବା ସହିତ ଅନେକ ଆର୍ଥିକ ଓ ବ୍ୟବସାୟିକ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଏହାର ପ୍ରତିଜବାବରେ ରୁଷିଆ ମଧ୍ୟ ଅନେକ ଦେଶ ଉପରେ ପ୍ରତିବନ୍ଧକ ଲଗାଇଛି। ଯେପରିକି ଅଶୋଧିତ ତୈଳର ଦାମ ବୃଦ୍ଧି କରିଛି ରୁଷିଆ। ଫଳରେ ସାରା ବିଶ୍ୱରେ ଅଶୋଧିତ ତୈଳର ଅଭାବ ଦେଖାଦେଇଛି। ଇତିମଧ୍ୟରେ ଭାରତ ତୈଳ କିଣିବା ଉପରେ ଆହୁରି ରିହାତି ଦେବା ପାଇଁ ରୁଷିଆକୁ ଦାବି କରିଛି। ତେବେ ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଭାରତ ରୁଷିଆଠାରୁ ବ୍ୟାରେଲ ପ୍ରତି $70ରୁ ବି କମ୍ ମୂଲ୍ୟରେ ଅଶୋଧିତ ତୈଳ କିଣିବାକୁ ଚେଷ୍ଟା କରୁଛି। ତେବେ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ପ୍ରାୟ ବ୍ୟାରେଲ ପ୍ରତି $110 ରହିଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଅଶୋଧିତ ତୈଳ କ୍ରୟରେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ପୂରଣ କରିବାକୁ ରିହାତି ପାଇଁ ଦାବି କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତ ସରକାରଙ୍କ ପକ୍ଷରୁ ଏହି ରିପୋର୍ଟ ଉପରେ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ପରବର୍ତ୍ତୀ ଖବର, ଆଜି ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ବାତ୍ୟା ହେବ କି ନାହିଁ, ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଏବେ ଲୋକଙ୍କୁ ଭୟଭୀତ ହେବା କିମ୍ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଘୂର୍ଣ୍ଣିବଳୟଟି ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ରହିଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 8 ତାରିଖ ଭିତରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଓଡ଼ିଶାଠାରୁ ବହୁତ ଦୂରରେ ଥିବାରୁ ଏବେ ତାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନାହିଁ। ତେବେ ଓଡ଼ିଶାରେ ହେଉଥିବା ବର୍ଷା କାଳବୈଶାଖୀ ଜନିତ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ପରବର୍ତ୍ତୀ ଖବର, କିମ୍ଙ୍କ ନୂଆ ନିୟମ, ଟାଇଟ୍ ପ୍ୟାଣ୍ଟ ପିନ୍ଧିଲେ ମିଳିବ ଏମିତି ଦଣ୍ଡ। ଉତ୍ତର କୋରିଆରେ ଜିନ୍ସ ପିନ୍ଧିବା ଉପରେ ପୂର୍ବରୁ ନିଷେଧାଦେଶ ଜାରି ହୋଇଥିଲା। ବର୍ତ୍ତମାନ କିମ୍ ମଧ୍ୟ ଦେଶରେ ଟାଇଟ୍ ପ୍ୟାଣ୍ଟ ପିନ୍ଧିବାକୁ ବାରଣ କରିଛନ୍ତି। କିମ୍ଙ୍କ ଅନୁଯାୟୀ ଏହି ଅଶ୍ଳୀଳ ଫ୍ୟାସନ ଦେଶର ଯୁବମାନଙ୍କୁ ବିଭ୍ରାନ୍ତ କରିପାରେ। ଏହି କାରଣରୁ ଯଦି ଦେଶର କୌଣସି ବ୍ୟକ୍ତିଙ୍କୁ ଟାଇଟ୍ ପ୍ୟାଣ୍ଟରେ ଦେଖିବାକୁ ମିଳେ, ତେବେ ତାଙ୍କୁ ତୁରନ୍ତ ଦଣ୍ଡିତ କରାଯିବ। ବର୍ତ୍ତମାନ ଦେଶରେ 20ରୁ 30 ବର୍ଷର ଯୁବକମାନଙ୍କୁ ଏପରି ପ୍ୟାଣ୍ଟ ନ ପିନ୍ଧିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ଏପରି ପୋଷାକ ପିନ୍ଧିଥିବାର ଦେଖାଯାଏ, ତେବେ ତାଙ୍କୁ ତୁରନ୍ତ ଗିରଫ କରାଯିବ।
କେବଳ ଏତିକି ନୁହେଁ, ଭବିଷ୍ୟତରେ ସେ ଏପରି ପୋଷାକ ପିନ୍ଧିବେ ନାହିଁ ବୋଲି ତାଙ୍କୁ ଲିଖିତ ଭାବେ ଦେବାକୁ ପଡ଼ିବ। ତେବେ ମହିଳାମାନଙ୍କ ପାଇଁ ଏହି ଆଦେଶକୁ କଠୋର ଭାବେ କାର୍ଯ୍ୟକାରୀ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ରେ ହାଇଦ୍ରାବାଦକୁ 21 ରନ୍ରେ ପରାସ୍ତ କଲା ଦିଲ୍ଲୀ। ମୁମ୍ବାଇର ବ୍ରାବର୍ନ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2022ର 50ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 21 ରନ୍ରେ ପରାସ୍ତ କରିଛି ଦିଲ୍ଲୀ। ଦିଲ୍ଲୀ ଦ୍ୱାରା ରଖାଯାଇଥିବା 208 ରନ୍ର ବିଜୟ ଲକ୍ଷ୍ୟ ଜବାବରେ ହାଇଦ୍ରାବାଦ 8 ୱିକେଟ୍ ହରାଇ 186 ରନ୍ କରିପାରିଥିଲା। ତେବେ ହାଇଦ୍ରାବାଦ ପକ୍ଷରୁ ନିକୋଲସ୍ ପୁରନ 62, ଆଇଡେନ୍ ମାର୍କାରାମ 42 ଓ ରାହୁଲ ତ୍ରିପାଠୀ 22 ରନ୍ କରିଥିଲେ। ତେବେ ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ତେବେ ପରବର୍ତ୍ତୀ ଖବର, ଏଣିକି ତାମିଲନାଡୁରେ ପିଲାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ହେବ ଯାତ୍ରା। ତାମିଲନାଡୁ ସରକାର ଗୁରୁବାର ଦିନ ରାଜ୍ୟର ସମସ୍ତ ସରକାରୀ ପରିବହନ ନିଗମ ଦ୍ୱାରା ପରିଚାଳିତ ସମସ୍ତ ପ୍ରକାରର ବସ୍ରେ 5 ବର୍ଷ ବୟସ ମଧ୍ୟରେ ପିଲାମାନଙ୍କ ପାଇଁ ଭଡ଼ା ମାଗଣା ଯାତ୍ରା ଘୋଷଣା କରିଛନ୍ତି। ତେବେ ରାଜ୍ୟ ପରିବହନ ବିଭାଗ ପାଇଁ ନୂତନ ପଦକ୍ଷେପ ଉପରେ ବିଧାନସଭାରେ ଘୋଷଣା କରି ପରିବହନ ମନ୍ତ୍ରୀ ଏସ୍ ଏସ୍ ଶିବଶଙ୍କର କହିଛନ୍ତି ଯେ 5 ବର୍ଷ ବୟସ ମଧ୍ୟରେ ପିଲାମାନଙ୍କୁ ସରକାରୀ ପରିବହନ ନିଗମ ଦ୍ୱାରା ପରିଚାଳିତ ସମସ୍ତ ପ୍ରକାର ବସ୍ରେ ଭଡ଼ା ନ ଦେଇ ଯାତ୍ରା କରିବାକୁ ଅନୁମତି ଦିଆଯିବ। ତେବେ ପରବର୍ତ୍ତୀ ଖବର, ବାଲେଶ୍ୱରରୁ ଚିହ୍ନଟ ହେଲା ନକଲି ଘିଅ, ଠାବ ହେଲା ନକଲି ଖାଦ୍ୟ ସାମଗ୍ରୀ କାରଖାନା। କଟକ ନୁହେଁ, ଏବେ ବାଲେଶ୍ୱରରୁ ଚିହ୍ନଟ ହେଲା ନକଲି ଖାଦ୍ୟ ସାମଗ୍ରୀ। ଜଗତପୁର ବଦଳରେ ବାଲେଶ୍ୱରରେ ଠାବ ହୋଇଛି ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କାରଖାନା। ଖନ୍ତାପଡ଼ା ଥାନା ଗୋପାଳପୁର ନିକଟରେ ନକଲି ଘିଅ କାରଖାନା ଠାବ ହୋଇଛି। ଲକ୍ଷାଧିକ ଟଙ୍କାର ନକଲି ଘିଅ, ଚା, ସୋୟାବିନ୍, ହଳଦୀ ଓ ତେଲ ଜବତ କରିଛି ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ। ତେବେ ସୂଚନା ମୁତାବକ କାରଖାନାରେ ଅସଲି ପ୍ୟାକେଟରେ ନକଲି ସାମଗ୍ରୀ ପ୍ୟାକିଂ କରାଯାଇ ବଜାରକୁ ଛଡ଼ାଯାଉଥିଲା। ଏନେଇ ସୂଚନା ମିଳିବା ପରେ ରେଡ୍ କରି କାରଖାନାକୁ ସିଲ୍ କରିଛି ପ୍ରଶାସନ। ତେବେ କାରଖାନାରୁ ଲକ୍ଷାଧିକ ଟଙ୍କାର ନକଲି ଘିଅ, ଚା, ସୋୟାବିନ୍, ହଳଦୀ ଓ ତେଲ ସହିତ ଏକାଧିକ ମେସିନ୍ ମଧ୍ୟ ଜବତ ହୋଇଛି। ଏହି ନକଲି କାରଖାନାର କାର୍ପଟଦାର କିଏ ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ଏହା ହେଉଛି ଆଜି ସକାଳର ଟପ୍ 10 ନ୍ୟୁଜ୍ ଅପଡେଟ୍। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।